ବନ୍ଧୁ, ମୁଁ ଶିଖାରାଣୀ ମହାପାତ୍ର, ବିଦ୍ୟାର୍ଥୀ, କବିସୂର୍ଯ୍ୟନଗର, ଗଞ୍ଜାମ। ଓଡ଼ିଶା ସମ୍ବାଦ ଏବଂ ଓଡ଼ିଶା ବାଇଟ୍ସ ନିବେଦିତ କରୋନା କ୍ରିଏଟିଭିଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବର୍ତ୍ତମାନ କରୋନା ସଚେତନ ବାର୍ତ୍ତାଟିଏ ମୋ କବିତା ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଛି। ମୋର କବିତାର ଶୀର୍ଷକ କରୋନା ସାଧୁଛି ଦାଉ। କରୋନା ସାଧୁଛି ଦାଉ। ବିଶ୍ୱ ଦରବାର ଯୁଦ୍ଧକ୍ଷେତ୍ର ଆଜି ମଣିଷ ସାଜିଛି ଯୋଦ୍ଧା। କରୋନା ଭୂତାଣୁ ପ୍ରତିଦ୍ୱନ୍ଦ୍ୱୀ ଆମ, ସଂଘର୍ଷେ ନ ଆସୁ ବାଧା। ଶହ ଶହ ଜନ ଲଢୁଛନ୍ତି ଆଜି କରୋନା ଭୂତାଣୁ ସହ। ଅନେକ ଜନଙ୍କ ପ୍ରାଣ ଯାଉଅଛି ଦିବାନିଶି ଅହରହ। କିଏ ହରାଉଛି ପରିବାର ବର୍ଗ, କିଏ ହରାଉଛି ପତି, ମା ହରାଉଛି ସନ୍ତାନ ତାହାର, ଉଦ୍ଧାର ହେ ଖଗପତି। କରୋନା ଆତଙ୍କ ଚତୁର୍ଦିଗେ ନିଜ କାୟା ବିସ୍ତାର କରୁଛି। ଯୁଦ୍ଧ ଲଢି ଲଢି ଶ୍ରାନ୍ତ ହେଲେ ନିଜ ସାଥେ ଯୋଦ୍ଧାଙ୍କୁ ନେଉଛି। ଆହେ ମହାବାହୁ, ନୀରବେ ବସିଛ ରତ୍ନ ମଣ୍ଡପ ଉପରେ। ଆତୁରରେ ଜନ ଡାକୁଛନ୍ତି ପ୍ରଭୁ, ଗୁହାରି ତ ଶୁଣ ଥରେ। ନହେଉ ଡେରି ଶୁଣିବା ତୁମର, ଜନଶୂନ୍ୟ ହେବ ଦେଶ। ନୃସିଂହ ବେଶେ ଚିରଦିନ ପାଇଁ କର କରୋନା ବିନାଶ। ପୋଲିସ ଅଟନ୍ତି ସାହସ ସଭିଙ୍କ, ଡାକ୍ତର ଆମ ରକ୍ଷକ। ଅଙ୍ଗନବାଡି କର୍ମୀ ସଚେତନତାର ବାର୍ତ୍ତା ଦିଅନ୍ତି ଅନେକ। ସ୍ୱେଚ୍ଛାସେବୀ ଓ ଆଶାକର୍ମୀମାନେ ପ୍ରଚାର କରନ୍ତି ସୁରକ୍ଷାର। ଘରୁ ବାହାରକୁ ବାହାରିଲେ ତୁମେ ମୁଖା ବ୍ୟବହାର କର। ମନୁ ଭୟ ଛାଡ଼ି ସଚେତନ ହେବା, ପରିବେଶ ସ୍ୱଚ୍ଛ ରଖି। ବାରମ୍ବାର ହାତ ଧୌତ କରିବା, ଔଷଧ ଖାଇବା ପରଖି। ଭେଷଜଜ୍ଞ ଓ ବୈଜ୍ଞାନିକମାନେ ଅଟନ୍ତି ସଂଘର୍ଷର ଉତ୍ସ। ଏ ବିଶ୍ୱବାସୀ ହାରିବେ ନାହିଁ, ହାରିବ କରୋନା ତୁଚ୍ଛ। ସଙ୍ଗରୋଧକୁ ପାଳନ କରି ସଭିଏଁ ରହିବା ଆଳୟରେ। ସେଦିନ ଆସିବ ପୁଣି ହସିବ ଆମ ଭାରତ ଆନନ୍ଦରେ। ପୁଲୱାମା ଓ ଉରି ଆକ୍ରମଣେ ଡରିନି ଭାରତ ଆମର। ଶହ ଶହ ବୀର ବକ୍ଷେ ଟଳିଛନ୍ତି, କରୋନା ହାରିବା ସ୍ଥିର। ବିନା ଦୋଷେ ଆଜି କରୋନା ସଭିଙ୍କ ଉପରେ ସାଧୁଛି ଦାଉ। ଅକାରଣେ କହ କେତେ ଲୋକଙ୍କର ଜୀବନ ତୁ ନେବୁ ଆଉ। ଦେଶ ମୋ ହାରିନି ହାରିବ ନାହିଁ ଯେ ସହିଛି ବୀରଙ୍କ ଫାଶୀ। ଦେଶ ମୋ ହାରିନି ହାରିବ ନାହିଁ ଯେ ସହିଛି ବୀରଙ୍କ ଫାଶୀ। କରୋନା ସହ ସଭିଏଁ ଲଢ଼ିବୁ, ଆମେ ଅଟୁ ଭାରତବାସୀ। କରୋନା ସହ ସଭିଏଁ ଲଢ଼ିବୁ, ଆମେ ଅଟୁ ଭାରତବାସୀ। ଧନ୍ୟବାଦ, ନମସ୍କାର।